ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ଘନଉଛି ୟାସ୍ ବିପତ୍ତି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସରକାରୀ ସ୍ତରରେ ଜୋରଦାର ପ୍ରସ୍ତୁତି। ଆଲର୍ଟରେ ଓଡ୍ରାଫ୍, ଅଗ୍ନିଶମ ଓ ଏନ୍ଡିଆର୍ଏଫ୍। ଆଇଏମ୍ଡି ଡିଜି କହିଲେ ହୋଇସାରିଲାଣି ଘୂର୍ଣ୍ଣିବଳୟ, 25 ଉପକୂଳରେ ପ୍ରବଳ ବର୍ଷା। ରାଜ୍ୟରେ ମହାମାରୀର ଭୟଙ୍କର ରୂପ, ସଂକ୍ରମଣ ମୃତ୍ୟୁରେ ନୂଆ ରେକର୍ଡ। ଦିନକରେ ସର୍ବାଧିକ 12,523 ପଜିଟିଭ, 27 ମୃତ। କଟକ, ଖୋର୍ଦ୍ଧା, ଅନୁଗୁଳ ସ୍ଥିତି ଅସମ୍ଭାଳ। ସ୍ୱାସ୍ଥ୍ୟ ବିଭାଗ କହିଲା ଟେଷ୍ଟ ବଢ଼ିବାରୁ ବଢ଼ିଛି ସଂଖ୍ୟା, ବଢ଼ିନି ସଂକ୍ରମଣ ହାର। ରାଜ୍ୟର ଜେଲ୍ଗୁଡ଼ିକରେ ବିସ୍ଫୋରକ ସ୍ଥିତିରେ କରୋନା। ଝାରପଡ଼ା ଜେଲ୍ର 195 ନମୁନାରୁ 96 ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ବି ଆକ୍ରାନ୍ତ। କଏଦୀଙ୍କ ସଂଖ୍ୟା ହ୍ରାସ ଲାଗି ଯୋଜନା। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା, କୋଭିଡ ସାଙ୍ଗକୁ ଅନିୟନ୍ତ୍ରିତ ବ୍ଲଡ ସୁଗର ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ବାରାଣାସୀରେ ସ୍ଥିତି ସମୀକ୍ଷା ବେଳେ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇ ହେଲେ ଭାବବିହ୍ୱଳ। କରୋନା କାଳରେ ରଥ ନିର୍ମାଣ ଚ୍ୟାଲେଞ୍ଜ। ଗତକାଲି 8 ପରେ ରଥଖଳାରୁ ଆଜି ଆଉ 10 ସେବାୟତ କରୋନା ପଜିଟିଭ। ରଥ କାମରେ ନିୟୋଜିତ 88 ସେବାୟତଙ୍କ ଭିତରୁ ଏଯାଏଁ 18 ଜଣ ହେଲେଣି ସଂକ୍ରମିତ। ଏପଟେ ବାୟୋ ବବଲ କଟକଣାରେ ଚାଲିଛି କାମ। ମହାରାଷ୍ଟ୍ର ଗଡ଼ଚିରୋଲିରେ ଲାଲବାହିନୀକୁ ଶକ୍ତ ଧକ୍କା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 13 ନକ୍ସଲ ନିହତ। ଅପରେସନ ଶେଷ ହୋଇଥିବା ନେଇ ପୋଲିସର ସୂଚନା। ଏବଂ ପାଣି ଟପ୍ରେ ଖେଳୁଛି ଭାଲୁ ଛୁଆ। ମା ପାଖେ ବାଘ ଶାବକର ମସ୍ତି। ଲକଡାଉନ ବେଳେ ଘରେ ବସି ଚିଡ଼ିଆଖାନା ଭ୍ରମଣର ଅନୁଭବ। ନନ୍ଦନକାନନ ୱେବସାଇଟ୍ରେ ଜୀବଜନ୍ତୁଙ୍କ ଭିଡିଓ ଛାଡୁଛନ୍ତି କର୍ତ୍ତୃପକ୍ଷ। ଆଗକୁ ଅନ୍ୟ ଚିଡ଼ିଆଖାନା ପାଇଁ ଅନୁରୂପ ଉଦ୍ୟମର ସୂଚନା। କାହାକୁ ସମ୍ଭାଳିବ, କରୋନା ନା ବାତ୍ୟା? ପ୍ରଥମ ଲହରରେ ଅମ୍ପାନର ତାଣ୍ଡବ ପରେ ଏବେ ଚରମରେ ଥିବା ମହାମାରୀର ଦ୍ୱିତୀୟ ଲହରରେ ଓଡ଼ିଶାକୁ ସମ୍ଭାବ୍ୟ ୟାସ୍ ବିପତ୍ତି। ଆଇଏମ୍ଡି ଡିଜିଙ୍କ ସୂଚନା ଅନୁଯାୟୀ ଆଣ୍ଡାମାନ ଓ ଆଖପାଖ ଅଞ୍ଚଳରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହା କାଲି ସୁଦ୍ଧା ଲଘୁଚାପରେ ପରିଣତ ହୋଇ 24ରେ ବାତ୍ୟାର ରୂପ ନେବ। ତେଣୁ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି।
मच्छी बोट, मच्छी बोट, इंडियन कोस्ट गार्ड କହୁଛେ, ସମୁଦ୍ରରେ तुफान आने वाला है, आप लोग को अनुरोध, आप लोग हार्बर पे चला जाइए।
ବେଳ ଥାଉ ଥାଉ ସତର୍କ, ସଜାଗ।
ଗାର୍ଡ କହୁଛେ, ସମୁଦ୍ରରେ ବାତ୍ୟା ଆସୁଅଛି, ତୁମେ
ସଜ ହେଲାଣି ସାଜ ସରଞ୍ଜାମ। ମହାମାରୀର ମହାବିପତ୍ତି ବେଳେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପ୍ରସ୍ତୁତି।
ସମୁଦ୍ରରେ ବାତ୍ୟା ଆସୁଅଛି, ଆପଣମାନେ ହାର୍ବରକୁ ଚାଲିଯାଅ। ମାଛ ଡଙ୍ଗା, ମାଛ ଡଙ୍ଗା, ଇଣ୍ଡିଆନ କୋଷ୍ଟ ଗାର୍ଡ।
ଏ ଦୃଶ୍ୟ ପାରାଦୀପ ଉପକୂଳର। ସମୁଦ୍ର ଅଶାନ୍ତ ହେବା ପୂର୍ବରୁ କୂଳକୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରୁଛି କୋଷ୍ଟଗାର୍ଡ।
तूफान आने वाला है, आप लोग को अनुरोध, आप लोग हार्बर पे चला जाइए।
ଆଉ ଏପଟେ ସରକାରୀ ସ୍ତରରେ ବି ସ୍ଥିତି ଆକଳନର ଉଦ୍ୟମ ସହ ସମ୍ଭାବ୍ୟ ବିପତ୍ତିର ସାମ୍ନା କରିବାକୁ କସରତ। ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଆଇଏମ୍ଡିର ଆକଳନ ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 24 ତାରିଖରେ ବାତ୍ୟାରେ ପରିଣତ ହେବ। ପ୍ରାକ୍ ଆକଳନ ଅନୁସାରେ ଏହା ଉତ୍ତର ଓଡ଼ିଶା ସୁନ୍ଦରବନ ମଧ୍ୟରେ ସ୍ଥଳଭାଗ ଛୁଇଁବ। ହେଲେ ଏହାର ଗତି, ବେଗ ଓ ତୀବ୍ରତା ନେଇ ସୂଚନା ଆସିନଥିଲେ ମଧ୍ୟ ଓଡ୍ରାଫ୍, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କୁ ପଠାଯାଉଛି। ଏପଟେ ପୋଲିସ ଡିଜି ଅଭୟ ମଧ୍ୟ କଟକ ଓଏମ୍ପି ସ୍ଥିତ ଓଡ୍ରାଫ୍ କାର୍ଯ୍ୟାଳୟକୁ ଯାଇ ଓଡ୍ରାଫ୍ ଯବାନଙ୍କ ପ୍ରସ୍ତୁତିର ସମୀକ୍ଷା ସହ ମୁକାବିଲା ରଣନୀତି ତୟାର କରିଛନ୍ତି।
ସମସ୍ତ ସମ୍ଭାବ୍ୟ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ, ଏସ୍ପିମାନଙ୍କ ସହିତ, ବିଭିନ୍ନ ବିଭାଗର ସଚିବମାନଙ୍କ ସହିତ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ସର୍ଭିସ୍ ସହିତ, ତା ସହିତ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ଆଉ ଇଣ୍ଡିଆନ୍ ନେଭି ସମସ୍ତଙ୍କ ସହିତ ଆଜି ବିସ୍ତୃତ ପର୍ଯ୍ୟାଲୋଚନା ହେଇଛି ଆଗୁଆ ପଦକ୍ଷେପ ସମ୍ପର୍କରେ। ଆଡିକୁଏଟ୍, ପର୍ଯ୍ୟାପ୍ତ ପରିମାଣର ଆମର ରେସ୍କ୍ୟୁ ଫୋର୍ସକୁ ଡିପ୍ଲୟ କରାଯିବ।
ODRAF is completely prepared. ODRAF ଖୁବ ଭାରତରେ ନାଁ କରିଛି ଭଲ ଏ ଡିସାଷ୍ଟର ଫିଲ୍ଡରେ, ରେସ୍କ୍ୟୁ ଫିଲ୍ଡରେ, ଆଣ୍ଡ ପୁରା ଓଡ୍ରାଫ ଫୁଲ୍ଲି ପ୍ରିପେୟାର୍ଡ ଅଛି, ଗିୟର୍ଡ ଅପ୍ ଅଛି। ଯେଉଁଠି ଅସୁବିଧା ହେଲେ ସେମାନେ ସାଙ୍ଗେ ସାଙ୍ଗେ ରସ୍ କରିବେ, ଯେମିତିଆ ସରକାର ଡିପ୍ଲୟମେଣ୍ଟ କରିବେ।
ଏପଟେ ଓଟିଭିକୁ ଆଇଏମ୍ଡି ଡିଜିଙ୍କ ସୂଚନା ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ୟାସ୍ ପ୍ରଭାବରେ 25 ତାରିଖରୁ ଓଡ଼ିଶା ଉପକୂଳ, ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆରମ୍ଭ ହେବ। ତେଣୁ ଜଳସମ୍ପଦ ବିଭାଗ ମଧ୍ୟ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଖରାଦିନେ ବାତ୍ୟା ଆସୁଥିବାରୁ ବନ୍ୟା ହେବନି, କେବଳ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଆସିପାରେ। ତେଣୁ ପ୍ରଭାବିତ ହେବାକୁ ଥିବା 10ଟି ଜିଲ୍ଲା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏଥିପାଇଁ ପ୍ରଥମତଃ ଆଜି ଗୋଟିଏ ଘୂର୍ଣ୍ଣିବଳୟ ସେଠାରେ ସୃଷ୍ଟି ହୋଇଛି।
ସେହି ଘୂର୍ଣ୍ଣିବଳୟଟି ଘନୀଭୂତ ହୋଇ କାଲି ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବୋଲି ଆମର ସମ୍ଭାବନା ରହିଛି। 23 ତାରିଖ ବେଳକୁ ଏକ ଅବପାତରେ ଏବଂ 24 ତାରିଖରେ ଗୋଟିଏ ବାତ୍ୟାରେ ପରିଣତ ହେବ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ।
ତିନିଟା ଡିପାର୍ଟମେଣ୍ଟରେ ବର୍ତ୍ତମାନ ଗୋଟେ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଯାଉଛୁ। ଫ୍ଲଡ୍ କଣ୍ଟ୍ରୋଲ ରୁମ୍ରେ ସେଇ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ର ଟେଲିଫୋନ୍ ନମ୍ବରଟା ସମସ୍ତଙ୍କୁ ଆମେ ସେୟାର କରିବୁ। ଯେତେବେଳେ କୌଣସି ଗୋଟେ ଯଦି ପ୍ରୋବ୍ଲେମ୍ ଆସିଲା, ଆମେ ଆମ ଭିତରେ ସମନ୍ୱୟ ରଖିକି କଥାବାର୍ତ୍ତା କରିବୁ। ଯେଉଁଠି ଅସୁବିଧା ଅଛି ସେଠି ଆମର ଯେକୌଣସି ଡିପାର୍ଟମେଣ୍ଟ ପହଞ୍ଚିବ।
ଅପରପକ୍ଷେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଉପକୂଳବର୍ତ୍ତୀ ଜିଲ୍ଲା ଓ ବ୍ଲକ ସ୍ତରରେ ବି ଜୋରଦାର ଚାଲିଛି ପ୍ରସ୍ତୁତି। ବାତ୍ୟାର ରୂପରେଖ ସ୍ପଷ୍ଟ ହେବା ପରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ କିଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ ସେ ନେଇ ଯୋଜନା ପ୍ରସ୍ତୁତ ହେଉଛି। ବିଶେଷ କରି ଗାଁ ଗହଳିରେ ଏବେ କରୋନା ପ୍ରକୋପ ବଢ଼ିଥିବାରୁ ଏଭଳି ସ୍ଥିତିରେ କୋଭିଡ ଗାଇଡଲାଇନ୍ ମାନି ଉଦ୍ଧାର କାର୍ଯ୍ୟ ଉପରେ ଫୋକସ୍ ଦିଆଯାଉଛି।
42ଟି ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି ଏବଂ ତା ଛଡ଼ା ବିକଳ୍ପ କେନ୍ଦ୍ର ମଧ୍ୟ 178ଟି ପ୍ରସ୍ତୁତ କରାଯାଇଛି। ଯେଉଁମାନେ ବାତ୍ୟା ପ୍ରଭାବିତ ହେବାର ଆଶଙ୍କା ରହିଛି, ସମସ୍ତଙ୍କୁ ଆମେ ସ୍ଥାନାନ୍ତରଣ କରିବୁ।
ରୋଡ ଆଉ ପାୱାର ରିଷ୍ଟୋରେସନ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେଥିପାଇଁ କି ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ୱାର୍କସ ଡିପାର୍ଟମେଣ୍ଟ ରହିଲେ, ସେମାନଙ୍କର ମ୍ୟାନ୍ ପାୱାର ସବୁ ଡିପ୍ଲୟ କରାଯାଇଛି ଆକ୍ରସ୍ ଷ୍ଟ୍ରେଚେସ୍, ବିଭିନ୍ନ ଷ୍ଟ୍ରେଚେସ୍ ତାଙ୍କ ଭିତରେ ଡିପ୍ଲୟ କରାଯାଇଛି।
ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ 23ରୁ 27 ତାରିଖ ପର୍ଯ୍ୟନ୍ତ ପଶ୍ଚିମ କେନ୍ଦ୍ରୀୟ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଧିକ ଅଶାନ୍ତ ରହିବ। ତେଣୁ ଗଭୀର ସମୁଦ୍ରରେ ଥିବା ବ୍ୟକ୍ତିଙ୍କୁ 23 ତାରିଖ ପୂର୍ବରୁ କୂଳକୁ ଫେରିଆସିବାକୁ କୁହାଯାଇଛି। ଅପରପକ୍ଷେ ୟାସ୍ ବିପତ୍ତିକୁ ଦେଖି ତାଉତେରେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶା ଓ ପଶ୍ଚିମବଙ୍ଗରୁ ଗୁଜରାଟ ଯାଇଥିବା ସମସ୍ତ 5 ଏନ୍ଡିଆର୍ଏଫ୍ ଟିମ୍କୁ ଯେଝା ସ୍ଥାନକୁ ଫେରାଇ ଅଣାଯାଉଥିବା ନେଇ ଟ୍ୱିଟ୍ କରିଛନ୍ତି NDRF DG. Bureau report, OTV.
ରାଜ୍ୟରେ କରୋନା ସଂକ୍ରମଣର ଭୟଙ୍କର ରୂପ କମିବା ବଦଳରେ ଉଦ୍ବେଗଜନକ ଭାବେ ବଢ଼ିଚାଲିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଉଭୟ ପଜିଟିଭ୍ ଓ ମୃତ୍ୟୁରେ ଭାଙ୍ଗିଛି ସବୁ ରେକର୍ଡ। 24 ଘଣ୍ଟାରେ ସର୍ବାଧିକ 12,523 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 27 ଜଣଙ୍କ ଜୀବନ ଯାଇଛି। ଖୋର୍ଦ୍ଧା, କଟକ, ଅନୁଗୁଳ ଓ ସୁନ୍ଦରଗଡ଼ରେ ସ୍ଥିତି ସାଂଘାତିକ ରହିଛି। ଯେଉଁ ବେଗରେ ସଂକ୍ରମଣ ବଢ଼ୁଛି, ଆଗକୁ ସ୍ଥିତି ଅସମ୍ଭାଳ ହେବାର ଆଶଙ୍କା ବଢ଼ିଛି। ତେଣୁ ବେଡ୍, ଆଇସିୟୁ, ଔଷଧ ଓ ଅକ୍ସିଜେନ୍ ଯୋଗାଣ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ତେବେ ଟେଷ୍ଟ ବଢ଼ିଥିବାରୁ ପଜିଟିଭ୍ ସଂଖ୍ୟା ବଢ଼ୁଛି, ମାତ୍ର ପଜିଟିଭ୍ ହାର ବଢ଼ିନି ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଲକଡାଉନ ସଟ୍ଡାଉନ କିଛି ମାନୁନି କରୋନା। ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ। ଆଶା କରାଯାଉଥିଲା କଟକଣା କଡ଼ାକଡ଼ି ହେବା ପରେ ସଂକ୍ରମଣ କମିବ, ମାତ୍ର ଉଭୟ ପଜିଟିଭ୍ ଓ ମୃତ୍ୟୁରେ ଆଜି ସବୁ ରେକର୍ଡ ଭାଙ୍ଗିଛି ମହାମାରୀ। 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 12,523 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 27 ଜଣଙ୍କ ମୃତ୍ୟୁ ହୋଇଛି। ଗତ 7 ତାରିଖରେ 12,238 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 13 ତାରିଖରେ ଚିହ୍ନଟ ହୋଇଥିଲେ 12,390 ଆକ୍ରାନ୍ତ। ମାତ୍ର ଆଜି ସର୍ବାଧିକ 12,523 ନୂଆ ପଜିଟିଭ୍ ଚିହ୍ନଟ ହେବା ଚିନ୍ତା ବଢ଼ାଇଛି। ସେହିପରି କେବଳ ମେ ମାସରେ ଏଯାଏ 2,24,228 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 387 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଜାନୁଆରୀ 1ରୁ ଦେଖିଲେ ମେ 18 ଯାଏ 502 ଜଣଙ୍କ ଜୀବନ ନେଲାଣି ମହାମାରୀ। 0ରୁ 16 ବର୍ଷ ବର୍ଗରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 17ରୁ 40 ମଧ୍ୟରେ 115, 41ରୁ 60 ବର୍ଷ ମଧ୍ୟରେ 234 ଏବଂ 60ରୁ ଅଧିକ ବୟସ୍କଙ୍କ ବର୍ଗରେ 150 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଗତକାଲି ସର୍ବାଧିକ 61,665 ନମୁନାର ପରୀକ୍ଷା ହୋଇଛି। ଦୈନିକ 70,000 ଟେଷ୍ଟିଂ ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଅନ୍ୟପକ୍ଷରେ ଟେଷ୍ଟିଂ ବଢ଼ିଥିବାରୁ ପଜିଟିଭ୍ ସଂଖ୍ୟା ବଢ଼ୁଛି, ମାତ୍ର ପଜିଟିଭ୍ ହାର ଅଧିକ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ସେହିପରି ବହୁ ଗୁରୁତର ଆକ୍ରାନ୍ତ ହସ୍ପିଟାଲରେ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ତେବେ ଚଳିତ ମାସ ଶେଷ ବେଳକୁ ସଂକ୍ରମଣ କମିଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ସର୍ବାଧିକ ଯେଉଁ ଚିହ୍ନଟ ହେଇଛି ବୋଲି କହୁଛନ୍ତି, ଆପଣ ତା ସାଙ୍ଗରେ ଦେଖନ୍ତୁ ଆମର ଟେଷ୍ଟିଂ କେତେ ବଢ଼ିଛି। ଆପଣ ଯଦି ଟେଷ୍ଟିଂର ରିଲେଟିଭ୍ ପ୍ରପୋର୍ସନ ନେବେ ପଜିଟିଭିଟିର, not much various. ଆମର 80% ICU fill up ହେଇଛି, ଆପଣଙ୍କର 50%ରୁ ଉପରକୁ ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ତେଣୁ ସିରିୟସ୍ ଲୋକ ଅଛନ୍ତି, ତେଣୁ ପ୍ରପୋର୍ସନେଟ୍ ଡେଥ୍ ହେବ।
ଖୋର୍ଦ୍ଧା, କଟକ, ଅନୁଗୁଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ସ୍ଥିତି ଅତି ଚିନ୍ତାଜନକ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ଆଜି 1842 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରେ 1084, ଅନୁଗୁଳରେ 930, ଓ ସୁନ୍ଦରଗଡ଼ରେ ଚିହ୍ନଟ ହୋଇଛନ୍ତି 715 ଆକ୍ରାନ୍ତ। ଜିଲ୍ଲାରେ ଟେଷ୍ଟିଂ ବଢ଼ିଥିବାରୁ ଦୈନିକ ପଜିଟିଭ୍ ସଂଖ୍ୟା ବଢ଼ିଥିବା କହିଛନ୍ତି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଅନ୍ୟପଟେ ଶିଳ୍ପ କାରଣରୁ ବହୁ ବାହାର ଲୋକେ ଜିଲ୍ଲାକୁ ଆସୁଥିବାରୁ ଅନୁଗୁଳରେ ସଂକ୍ରମଣ ବଢ଼ୁଥିବା ସିଡିଏମ୍ଓ ମତ ଦେଇଛନ୍ତି। ତେବେ ସ୍ଥିତି ନିୟନ୍ତ୍ରଣ ଲାଗି ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
ଆମର ପ୍ରିକସନାରୀ ମେଜର ହିସାବରେ ଆମେ ବର୍ତ୍ତମାନ ଅଧିକା ଟେଷ୍ଟିଂ କରୁଛୁ, ଯେଉଁଥିପାଇଁ କି ହିଁ ସଂଖ୍ୟା ବଢ଼ିଛି। ଯେଉଁମାନଙ୍କୁ କଣ୍ଟେନମେଣ୍ଟ ରଖିବା କଥା ରଖିବୁ, ଯେଉଁମାନଙ୍କୁ ଆଇସୋଲେସନ୍ ରଖିବା କଥା ରଖିବୁ, ଯେଉଁମାନଙ୍କୁ ଟ୍ରିଟମେଣ୍ଟ କରିବା କଥା ଆମ କୋଭିଡ ହସ୍ପିଟାଲ ଟ୍ରିଟମେଣ୍ଟ କରିବୁ।
ଯେଉଁ ଇଣ୍ଡଷ୍ଟ୍ରି ରହିଛି ସେଥିରେ ସବୁ କାମ କରିବାକୁ ବାହାରୁ ଲୋକମାନେ ଆସୁଛନ୍ତି। କ୍ୱାରେଣ୍ଟାଇନରେ ରଖିଛୁ, ଟେଷ୍ଟିଂ କରିକି ରଖୁଛୁ, ତଥାପି କିଛି ମାତ୍ରାରେ ଲୋକ ସେମାନେ ପଶି ଯାଉଛନ୍ତି ବିନା ଟେଷ୍ଟରେ। କିଛି ଲୋକ ମଧ୍ୟ ହୋମ ଆଇସୋଲେସନରେ ଅଛନ୍ତି, ସେମାନେ ନିଜେ କଥା ନ ଶୁଣିକିରି ସେ ବାହାରକୁ ଚାଲି ଅନ୍ୟକୁ ସଂକ୍ରମିତ କରୁଛନ୍ତି।
ଛତିଶଗଡ଼କୁ ଲାଗିଥିବା ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରଥମେ ସଂକ୍ରମଣ ହୁ ହୁ ବଢ଼ିଥିଲା। ମାତ୍ର ଏସବୁ ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ବେଳେ ଖୋର୍ଦ୍ଧା, କଟକ, ଅନୁଗୁଳ, ପୁରୀ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର ଓ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ବଢ଼ିବାରେ ଲାଗିଛି। ଫଳରେ ଆଗକୁ ସ୍ଥିତି ଅସମ୍ଭାଳ ହେବା ଆଶଙ୍କା ବଢ଼ିଛି। ଏହାର ମୁକାବିଲା ଲାଗି ପର୍ଯ୍ୟାପ୍ତ ସଂଖ୍ୟକ ମେଡିକାଲ ବେଡ୍, ଆଇସିୟୁ, ଔଷଧ ଏବଂ ଅମ୍ଳଜାନ ଯୋଗାଣ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଅନୁଗୁଳରୁ ବିରଜା ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। କରୋନା ମହାମାରୀ ଭୟରେ ଚାରିଆଡ଼େ ତ୍ରାହି ତ୍ରାହି। ଏବେ ଜେଲ୍ ଭିତରେ ବି ଆତଙ୍କ ଖେଳାଇଲାଣି ଏହି ଘାତକ ମହାମାରୀ। ରାଜ୍ୟର ବିଭିନ୍ନ ଜିଲ୍ଲା କାରାଗାର ଏବଂ ଉପକାରାଗାରରେ ଏବେ କରୋନା କହର। ସଂକ୍ରମଣର ଶିକାର ହେଉଛନ୍ତି ଅନ୍ତେବାସୀ ଓ କର୍ମଚାରୀ। ଝାରପଡ଼ା ଜେଲ୍ରେ 96 ଜଣ କୋଭିଡ ପଜିଟିଭ୍ ଜଣାପଡ଼ିବା ପରେ ସ୍ଥିତିର ସମୀକ୍ଷା କରି ଜେଲ୍ ଡିଜି ନେଇଛନ୍ତି ସତର୍କତାମୂଳକ ପଦକ୍ଷେପ। ସେପଟେ ସ୍ଥିତିକୁ ଦେଖି ରାଜ୍ୟର ଅନ୍ୟ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ସଜାଗ।
କାରାଗାରକୁ କରୋନା ଡର। ଜେଲ୍ର ଆବଦ୍ଧ କାନ୍ଥ ଭିତରେ ବି କରୋନାର ଆତଙ୍କ। ସ୍ଥିତି ଯେ କେତେ ସାଂଘାତିକ ହେଲାଣି, ଭୁବନେଶ୍ୱର ଝାରପଡ଼ାରେ ଥିବା ସ୍ୱତନ୍ତ୍ର ଜେଲ୍ରୁ ମିଳିଥିବା ତଥ୍ୟରୁ ଜଣାପଡ଼ୁଛି। ପରୀକ୍ଷା ହୋଇଥିବା 195 ଜଣଙ୍କ ମଧ୍ୟରୁ 96 ଜଣ କୋଭିଡ ପଜିଟିଭ୍। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଉଭୟ କଏଦୀ ଏବଂ କର୍ମଚାରୀ। ଏପରିକି ପ୍ରଦୀପ ପାଣିଗ୍ରାହୀ ଏବଂ ଅଭୟକାନ୍ତ ପାଠକଙ୍କ ଭଳି ହାଇ ପ୍ରୋଫାଇଲ୍ କଏଦୀ ବି କରୋନାରେ ଆକ୍ରାନ୍ତ। ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ସମସ୍ତ ଆକ୍ରାନ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ଜେଲ୍ ଡାକ୍ତର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ସେପଟେ ସ୍ଥିତିର ଭୟାବହତାକୁ ଦେଖି ଜେଲ୍ ଡିଜିଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକରେ ନିଆଯାଇଛି ସତର୍କତାମୂଳକ ପଦକ୍ଷେପ। ହାଇପାୱାର କମିଟି ନିର୍ଦ୍ଦେଶ କ୍ରମେ 7 ବର୍ଷ ତଳକୁ ସଜା ଥିବା ମାମଲାରେ 60 ବର୍ଷରୁ ଅଧିକ ବହୁବିଧ ରୋଗରେ ଆକ୍ରାନ୍ତ କଏଦୀଙ୍କୁ ମୁକ୍ତି ପାଇଁ ବ୍ୟବସ୍ଥା କରିବାକୁ କୁହାଯାଇଛି। ଏହାସହ ଇ ମୁଲାକାତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଆଇନସେବା ପ୍ରାଧିକରଣ, ସିଡିଏମ୍ଓ ଓ କୋର୍ଟ ସହ ସମନ୍ୱୟ ରକ୍ଷା କରି କୋଭିଡ ପରିଚାଳନା କରିବାକୁ କୁହାଯାଇଛି।
ପ୍ରତ୍ୟେକ ଜିଲ୍ଲାରେ ଆମେ ଏଠି ତାକୁ ରିଭ୍ୟୁ କରୁଛୁ, ଯେଉଁଠି ଯେଉଁଠି ପୋଜିସନ୍ ଖରାପ ରହୁଛି କିମ୍ବା ଟିକେ ସନ୍ଦିଗ୍ଧ ରହୁଛି କିମ୍ବା ସମ୍ଭାବ୍ୟ ଅସୁବିଧା ଆଡ଼କୁ ଗତି କରୁଛୁ, ଆମେ ଫିଲ୍ କରୁଛୁ, ସେଠି ଆମେ ତାକୁ ଆବଶ୍ୟକ ପ୍ରତିଷେଧକମୂଳକ ବ୍ୟବସ୍ଥା ନେଉଛୁ ବା କିଛି ଲୋକଙ୍କୁ ଆମେ ସିଫ୍ଟ କରୁଛୁ। ସିରିୟସଲି ପେସେଣ୍ଟମାନଙ୍କୁ ମଧ୍ୟ ଆମେ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରୁଛୁ।
ବ୍ରହ୍ମପୁର ମଣ୍ଡଳ କାରାଗାରରେ ବି 48 ଅନ୍ତେବାସୀ କରୋନାରେ ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଏମ୍କେସିଜି କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଜେଲ୍ ଅନ୍ତେବାସୀଙ୍କ ପାଇଁ କୋଭିଡ କେୟାର ସେଣ୍ଟର ବ୍ୟବସ୍ଥା ହୋଇଛି। 100 ବେଡ୍ ବ୍ୟବସ୍ଥା ହୋଇଥିବା ବେଳେ 2 ଜଣ ଡାକ୍ତର ଏବଂ 2 ଜଣ ଫାର୍ମାସିଷ୍ଟଙ୍କୁ ନିଯୁକ୍ତ କରାଯାଇଛି। ଜେଲ୍ ପରିସରକୁ ପ୍ରତିଦିନ ସାନିଟାଇଜ୍ କରାଯିବା ସହ ଅନ୍ତେବାସୀଙ୍କୁ ମାସ୍କ ଯୋଗାଇ ଦିଆଯାଉଥିବା ଜେଲ୍ ଡିଆଇଜି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ସବ୍ ଜେଲ୍ରେ ଟେଷ୍ଟ ହୋଇଥିବା 76 ଜଣ ବିଚାରାଧୀନ କଏଦୀଙ୍କ ମଧ୍ୟରୁ 21 ଜଣ କରୋନା ଆକ୍ରାନ୍ତ ହୋଇଥିଲେ। ସ୍ଥିତିକୁ ଦେଖି ରାଜ୍ୟର ଅନ୍ୟ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ସଜାଗ। ଇଏ ଚୌଦ୍ୱାର ମଣ୍ଡଳ କାରାଗାରର ଦୃଶ୍ୟ। ଜେଲ୍ ପରିସରକୁ ଅଗ୍ନିଶମ ବାହିନୀ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଉଛି। ଜେଲ୍ ପରିସରରେ କ୍ୱାରେଣ୍ଟିନ୍ ଏବଂ ଆଇସୋଲେସନ୍ ୱାର୍ଡ କରାଯିବା ସହ ସ୍ୱାବ୍ ଟେଷ୍ଟ ଓ ଟିକାକରଣ ବ୍ୟବସ୍ଥା କରାଯାଉଥିବା ଜେଲର କହିଛନ୍ତି।
ସବୁ ୱାର୍ଡ ଗୁଡ଼ାକ ଫିନାଇଲ୍ ଏବଂ ଅନ୍ୟାନ୍ୟ ଡିସଇନଫେକ୍ସନ୍ କରାହେଉଛି। ତାଙ୍କ ରୁମ୍କୁ ସାଫସଫେଇ ସବୁବେଳେ ରଖାହେଉଛି। ଖାଦ୍ୟପେୟ ଉତ୍ତମ ଖାଦ୍ୟ ଦିଆହେଉଛି ଏବଂ ଉତ୍ତମ ମେଡ଼ିସିନ ମଧ୍ୟ ଦିଆହେଉଛି।
ସାନିଟାଇଜେସନ୍, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦେବା, ସମୟପୂର୍ବକ ଚିହ୍ନଟ କରିବା, କିଛି କ୍ଷେତ୍ରରେ ମେଡ଼ିସିନ ଯୋଗାଇ ଦେବା, ଏଥିରେ କରିବା ଦ୍ୱାରା ଆମେ ନିଶ୍ଚୟ ରୂପେ ଯେଉଁ ବଡ଼ ଗୋଟେ ବିପଦ ଆସିପାରେ ଯେଉଁ ଜେଲରେ ରହିଥିବା ଅନ୍ତେବାସୀଙ୍କ ପାଇଁ, ସେଥିରୁ ମଧ୍ୟ ଆମେ ବଞ୍ଚିତ ରହିପାରିବା। ତା ଛଡ଼ା ବର୍ତ୍ତମାନ ପରିସ୍ଥିତିରେ ଏ ଯେଉଁ ରିଲେଟିଭ ମାନଙ୍କୁ ଆଲାଉ ନ କରିବା ମଧ୍ୟ ଭଲ ରହିବ।
ଯୋଉମାନେ ଡେଲି ନୂଆ ଆସିବେ, ସମସ୍ତେ ଟେଷ୍ଟ ନେଗେଟିଭ ହେଇକି ଆସୁଛନ୍ତି। ନେଗେଟିଭ ନହେଲେ ଜେଲକୁ ଏଣ୍ଟ୍ରି ନାହିଁ, ପଜିଟିଭ ହେଲେ ବାହାର ରହିବେ। ବର୍ତ୍ତମାନ ପଜିଟିଭ ନାହାନ୍ତି, କ୍ଲିନ୍ ଅଛି।
ଦେଶରେ କରୋନାର ଦ୍ୱିତୀୟ ଲହରର ପ୍ରକୋପ ପରେ ଜେଲ୍ରେ ଥିବା କଏଦୀମାନଙ୍କୁ ପାରୋଲ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି କ୍ରମରେ ଦୁଇଟି ପର୍ଯ୍ୟାୟରେ ଓଡ଼ିଶାର 669 ଜଣ କଏଦୀଙ୍କୁ 90 ଦିନିଆ ପାରୋଲରେ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।
କରୋନା ମହାମାରୀ ଭିତରେ ବ୍ଲାକ୍ ଫଙ୍ଗସ୍ ଆଉ ଏକ ନୂଆ ଚ୍ୟାଲେଞ୍ଜ। ଦେଶବାସୀଙ୍କୁ ଏଥିପ୍ରତି ପ୍ରସ୍ତୁତ ରହିବାକୁ ପଡ଼ିବ। ଆଜି ଏଭଳି କିଛି କହି ଦେଶବାସୀଙ୍କୁ ସଚେତନ ଓ ସତର୍କ ରହିବାକୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
साथियों, हमारी इस लड़ाई में अभी इन दिनों आप जुड़े हैं, ये भी अपने आप में।
ଭିଡିଓ କନଫରେନ୍ସିଂରେ ବାରାଣାସୀର କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଡାକ୍ତରୀ ସେବା ଲୋକଙ୍କ ପାଖରେ ପହଞ୍ଚାଇବା, ଟେଷ୍ଟିଂକୁ ବଢ଼ାଇବା, ଯେପରି ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ମିଳିବ ତାକୁ ଗୁରୁତ୍ୱ ଦେଇଥିଲେ।
साथियों, सेकंड वेव के दौरान प्रशासन ने जो तैयारियां की हैं,
ତା ସହ ଆଜି ବାରାଣାସୀ ପାଇଁ ଯାହା ବେମାର ୱହି ଉପଚାର ନାରା ଦେଇଥିଲେ ମୋଦି ଏବଂ ସମୀକ୍ଷା ବେଳେ ଆଜି ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ ମୋଦି।
इस लड़ाई में हमें, साथियों, हमारी इस लड़ाई में अभी इन दिनों आप जुड़े हैं, ये भी अपने आप में।
କରୋନାରେ ପ୍ରାଣ ହରାଇଥିବା ଆକ୍ରାନ୍ତଙ୍କ କଥାକୁ ମନେ ପକାଇ ମୋଦିଙ୍କର ଆଖି ଛଳଛଳ ହୋଇପଡ଼ିଥିଲା। ଏହି କଠିନ ପରିସ୍ଥିତିରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଜନପ୍ରତିନିଧି, ପୋଲିସ ଫୋର୍ସ ଏବଂ ସମସ୍ତ ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ।
साथियों, सेकंड वेव के दौरान प्रशासन ने जो तैयारियां की हैं, इस जहां बीमार वहीं उपचार, जितनी हम उपचार उसके पास ले जाएंगे उतना हमारी हेल्थ व्यवस्था पर दबाव बहुत कम होगा। इस वायरस ने हमारे कई अपनों को हमसे छीना है।
ଡାଇବେଟିସ୍ ଥିଲେ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ହେବା ଆଶଙ୍କା ଅଧିକ। ବିଶେଷ କରି ଅନିୟନ୍ତ୍ରିତ ବ୍ଲଡ୍ ସୁଗର ଓ କୋଭିଡ ମ୍ୟୁକୋରମାଇକୋସିସ୍ ବଢ଼ାଉଛି। କରୋନାରୁ ଆରୋଗ୍ୟ ବ୍ୟକ୍ତି ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେବ ଏବଂ ଏହାର ନିରାକରଣ ନେଇ ପରାମର୍ଶ ଦେଇଛନ୍ତି ଦେଶର ଦୁଇ ପ୍ରତିଷ୍ଠିତ ଡାକ୍ତର, ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ଏବଂ ମେଦାନ୍ତ ହସ୍ପିଟାଲ ଅଧ୍ୟକ୍ଷ ନରେନ୍ଦ୍ର ତ୍ରେହାନ। ଦୁଇ ଡାକ୍ତର କହିଛନ୍ତି, କୋଭିଡ ଚିକିତ୍ସା ବେଳେ ଅତ୍ୟଧିକ ଷ୍ଟିରଏଡ୍ ବ୍ଲଡ୍ ସୁଗାର ବଢ଼ାଉଛି। ବ୍ଲଡ୍ ସୁଗର ଅତ୍ୟଧିକ ରହିଲେ ମ୍ୟୁକୋରମାଇକୋସିସ୍ ହେବାର ସମ୍ଭାବନା ବେଶୀ। ଏହାର ନିରାକରଣ ପାଇଁ ତିନି ସୂତ୍ରୀ ମନ୍ତ୍ର ଦେଲେ ଗୁଲେରିଆ ଏବଂ ତ୍ରେହାନ। ପ୍ରଥମ ହେଲା ବ୍ଲଡ୍ ସୁଗର ଲେବୁଲ ନିୟନ୍ତ୍ରଣରେ ରଖିବା ସବୁଠାରୁ ଜରୁରୀ। ଦ୍ୱିତୀୟ ହେଲା ଷ୍ଟିରଏଡ୍ ନେଉଥିଲେ ନିୟମିତ ବ୍ଲଡ୍ ସୁଗର ପରୀକ୍ଷା କରିବା ଏବଂ ତୃତୀୟଟି ହେଲା କେବେ ଷ୍ଟିରଏଡ୍ ଦିଆଯିବ ଓ କେତେ ପରିମାଣର ନେବେ ତାହା ଦେଖିବା ଜରୁରୀ। ସେହିପରି ବ୍ଲାକ୍ ଫଙ୍ଗସର ପ୍ରାଥମିକ ଲକ୍ଷଣ ନାକ ପୋଡ଼ିବା ବା ନାକ ଜାମ୍ ହେବା, ପାଟି ଭିତରେ ଫଙ୍ଗସ ଦେଖାଯିବା ଓ ଆଖିପତା ଫୁଲିବା ପ୍ରାଥମିକ ଲକ୍ଷଣ। ଏମିତି ଲକ୍ଷଣ ଦେଖିଲେ ତୁରନ୍ତ ଚିକିତ୍ସା ଆରମ୍ଭ କରାଯିବା ଉଚିତ ବୋଲି ଦୁଇ ଡାକ୍ତର ପରାମର୍ଶ ଦେଇଛନ୍ତି।
We must have people who are known diabetics must take extra steps to make sure their blood sugars are controlled. Those who are not having diabetes but are put on steroid must monitor their blood sugar regularly, because many turn out to have high blood sugars and many turn out to be diabetics, although they were not aware of it. Along with this, we should be careful about when we give steroids. The indications are very clearly mentioned in the guideline. They should not be misused. And thirdly, like I said, low or moderate dose steroids are required. We should not really give high dose steroids and give other drugs, immunosuppressive drugs, only when they are indicated.
-20 degree ତାପମାତ୍ରା ଟିକା ବି ରାଜ୍ୟର ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇପାରିବେ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଗ୍ଲୋବାଲ ଟେଣ୍ଡରରେ ଅଧିକ ବିଡରକୁ ଆକୃଷ୍ଟ କରିବାକୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଟେଣ୍ଡର ଡକ୍ୟୁମେଣ୍ଟ ଓ ଏହାର ଟର୍ମ ଆଣ୍ଡ କଣ୍ଡିସନରେ ସଂଶୋଧନ କରାଯାଇଛି। ଆଗରୁ 2ରୁ 8 ଡିଗ୍ରୀ ତାପମାତ୍ରା ରହୁଥିବା ଭ୍ୟାକ୍ସିନ୍ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା।
ଏଇଟା ମୁଖ୍ୟ
ଏବେ ଏହାକୁ ଅଧିକ ସମ୍ପ୍ରସାରିତ କରାଯାଇ -20 ଡିଗ୍ରୀକୁ ବଢ଼ାଯାଇଛି।
ଜିନିଷ ଯେଉଁଟା ଆଜି କ୍ୟାବିନେଟ୍ରେ ଡିସ୍କସନ୍ କରାହେଲା ଏବଂ ବିଡ୍ ଡକୁମେଣ୍ଟ ଏବଂ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆପ୍ରୁଭ୍ କରାହେଲା ଗ୍ଲୋବାଲ ଟେଣ୍ଡର ଜରିଆରେ ଭ୍ୟାକ୍ସିନ୍ କିଣିବା।
ତେବେ ଉକ୍ତ ଟିକା 12 ଘଣ୍ଟା ଯାଏ ଏବଂ 2ରୁ 8 ଡିଗ୍ରୀ ମଧ୍ୟରେ ରହିପାରୁଥିବା ନେଇ ସର୍ତ୍ତ ରଖାଯାଇଛି। ବିଭିନ୍ନ ଦେଶର ଟିକାର ଅଲଗା ଅଲଗା ଦର ଥିବାରୁ ସେହି ହିସାବରେ ଦର ଧାର୍ଯ୍ୟ ହେବ। ପୂର୍ବରୁ କମ୍ପାନୀ 80% ଯାଏ ଟିକା ଯୋଗାଇବାର ବ୍ୟବସ୍ଥା ଥିବାବେଳେ ଏବେ ଯେକୌଣସି କମ୍ପାନୀ ଚାହିଁଲେ ଆବଶ୍ୟକ ସମସ୍ତ ଟିକା ଯୋଗାଇ ପାରିବେ। ପ୍ରି ବିଡିଂ ଆଲୋଚନା ବେଳେ ଆବଶ୍ୟକତାକୁ ଦେଖି ସଂଶୋଧନ କରାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏହା ସହିତ ଆଜି ରାଜ୍ୟ କ୍ୟାବିନେଟ୍ରେ ଅନ୍ୟ ତିନିଟି ଏଜେଣ୍ଡାକୁ ଗ୍ରୀନ୍ ସିଗ୍ନାଲ ମିଳିଛି।
ପ୍ରଥମ ଚେଞ୍ଜ ହେଲା, ଆଗରୁ ଟେଣ୍ଡର କଣ୍ଡିସନ ଆମେ ରଖିଥିଲୁ ଭ୍ୟାକ୍ସିନ୍ 2ରୁ 8 ଡିଗ୍ରୀ ଟେମ୍ପରେଚର ଭିତରେ କାମ କରିବ। ବର୍ତ୍ତମାନ ତାକୁ -20 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାକୁ ଆଲାଉ କରାଯିବ, କିନ୍ତୁ 2ରୁ 8 ଡିଗ୍ରୀ ଭିତରେ ମିନିମମ୍ 12 ଘଣ୍ଟା ସେ ଭ୍ୟାକ୍ସିନ୍ ଠିକ୍ ଭାବରେ କାମ କରିପାରିବ। ବର୍ତ୍ତମାନ ଡିସାଇଡ୍ କରାହେଲା, ଯେକୌଣସି ଭ୍ୟାକ୍ସିନ୍ କମ୍ପାନୀ ଚାହିଁଲେ ଏଣ୍ଟାୟାର କ୍ୱାଣ୍ଟିଟି ପାଇଁ ମଧ୍ୟ ସେମାନେ ବିଡ୍ କରିପାରିବେ।
ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ ପାଇଁ ଚ୍ୟାଲେଞ୍ଜ ପାଲଟିଛି କରୋନା।
କଡ଼ା କଟକଣା ସତ୍ତ୍ୱେ ରଥଖଳାରେ ନିୟୋଜିତ ସେବାୟତଙ୍କ ମଧ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଗତକାଲି 8 ଜଣଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 10 ଜଣ ସେବାୟତ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିସହିତ ରଥ ନିର୍ମାଣରେ ନିୟୋଜିତ 88 ଜଣ ସେବାୟତଙ୍କ ମଧ୍ୟରୁ 18 ଜଣ କରୋନା ପଜିଟିଭ୍ ହେଲେଣି। ଅପରପକ୍ଷେ ଆଜିଠୁ ବାୟୋବବଲ ସୁରକ୍ଷା ବଳୟ ଭିତରେ ରଥ ନିର୍ମାଣ କାମ ଚାଲିଛି। ରଥଖଳାରେ କେବଳ ରଥ ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ସେବକ ଓ ବ୍ୟକ୍ତିଙ୍କ ଛଡ଼ା ଅନ୍ୟ କାହାକୁ ବି ପ୍ରବେଶର ଅନୁମତି ଦିଆଯାଇନି। ପୁରୀ ଜିଲ୍ଲାପାଳ ଓ ଏସ୍ପି ଆଜି ରଥଖଳାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ରଥଖଳାରେ କାମ କରୁଥିବା ସମସ୍ତ ସେବକଙ୍କ ପ୍ରଥମ ଡୋଜ୍ ଟିକାକରଣ ସରିଥିବା ବେଳେ ଦ୍ୱିତୀୟ ଡୋଜ୍ ଖୁବ୍ ଶୀଘ୍ର ଦିଆଯିବ। ତା ସହିତ କରୋନା ସଂକ୍ରମଣ ଏଡ଼ାଇବାକୁ ସମସ୍ତ ବ୍ୟବସ୍ଥା ହେଉଥିବା ଜିଲ୍ଲାପାଳ କହିଛନ୍ତି। ଅପରପକ୍ଷେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। 42ରୁ 40ଟି ତୁମ୍ବ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଗୁଜ ଅନୁକୂଳ ହେବାର ଲକ୍ଷ୍ୟ ରହିଛି।
ଆମେ ଆମର 100% ଯେଉଁମାନେ ବି ରଥ ଖୋଲାରେ ଲାଗିଛନ୍ତି, ସମସ୍ତଙ୍କର ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନେସନ୍ ସାରିଦେଇଛୁ और ବର୍ତ୍ତମାନ ଆମେ ତାଙ୍କର ଅଲଗା ଅଲଗା ଫ୍ୟାସିଲିଟିଜ୍ ବି ଇନସୋର କରୁଛୁ। ଯେଉଁମାନେ ବି ଆମର ରଥ ଖୋଲା ସେବକ ଅଛନ୍ତି, ସେମାନେ ଅଲଗା ଆଇସୋଲେସନରେ ରହୁଛନ୍ତି। ଯେଉଁମାନେ ବି ଆସୁଛନ୍ତି, ଫାର୍ଷ୍ଟ ଆମେ ତାଙ୍କର ଟେଷ୍ଟିଂ କରାଉଛୁ। ଯେଉଁମାନେ ପଜିଟିଭ୍ ହେଉଛନ୍ତି, ସେମାନଙ୍କୁ ଆମେ କୋଭିଡ କେୟାର ଟ୍ରିଟମେଣ୍ଟ ପଠାଉଛୁ।
କେ ଓନ୍ଲି ଅଥରାଇଜ୍ଡ ପର୍ସନାଲ ଭିତରେ ଯିବେ, ଯେଉଁମାନେ ବାୟୋ ବବଲରେ ରହୁଛନ୍ତି ତା ପାଖରେ କ୍ଲୋଜ୍ ପ୍ରକ୍ସିମିଟିରେ और କିଏ ଯିବେ ନାହିଁ। ଆମେ ଟିକେ ତାକୁ और ଏବେ ଷ୍ଟ୍ରିମଲାଇନ୍ କରିଦେବ। ଆମେ ଇନସିଓର କରିବୁ କି जो ଅନଅଥରାଇଜ୍ଡ ଲୋକ जो ଅଛନ୍ତି, ଯେଉଁମାନେ ବାୟୋ ବବଲରେ ନାହାନ୍ତି, ସେମାନେ ବାୟୋ ବବଲକୁ ଭାୟୋଲେଟ୍ କରିବେ ନାହିଁ।
ରାୟଗଡ଼ା ଜିଲ୍ଲାର ଡଙ୍ଗରିଆ କନ୍ଧ ଅଧ୍ୟୁଷିତ ନିୟମଗିରି ଅଞ୍ଚଳରେ ଏବେ କରୋନାର ପ୍ରକୋପ। ନିୟମଗିରି ଅଞ୍ଚଳର କଲ୍ୟାଣସିଂହପୁର, ବିଷମକଟକ ଆଦି ବ୍ଲକରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଜୁର୍ଲି ପଞ୍ଚାୟତର ଗର୍ତେଲି ଗାଁରେ 62 ଜଣ ଡଙ୍ଗରିଆଙ୍କର ସ୍ୱାବ୍ ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 46 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ନିୟମଗିରିରେ ଆଜି ସ୍ୱାବ୍ ସଂଗ୍ରହ ଆରମ୍ଭ ହୋଇଛି। କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ପଞ୍ଚାୟତର ଦୁଇଟି ଗାଁରେ ଡଙ୍ଗରିଆ ଜନଜାତିଙ୍କ ନମୁନା ସଂଗ୍ରହ କରାଯାଇଛି। ପ୍ରଥମ ଦିନରେ ଦୁଇଟି ଗାଁରେ ପ୍ରାୟ 70 ଜଣଙ୍କ ନମୁନା ସଂଗ୍ରହ ହୋଇଥିବା କଲ୍ୟାଣସିଂହପୁର ବିଡିଓ କହିଛନ୍ତି।
ଯେଉଁମାନଙ୍କ ଲକ୍ଷଣ ଅଛି ସେଇମାନଙ୍କୁ ବି ଟିକେ ଟେଷ୍ଟିଂ କରିଥିଲୁ ପ୍ରଥମେ, ଯେହେତୁ ଜଣାପଡ଼ିଲାଣି ଯେ ପ୍ରାୟ 77 ଜଣଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା କୋଭିଡ଼ ପଜିଟିଭ୍ ଆଇଡେଣ୍ଟିଫାଇ କରିଛୁ ଏବଂ ତାଙ୍କୁ ଆମେ ଆଇସୋଲେସନରେ ନେବା ପାଇଁ ଚେଷ୍ଟା ଜାରି ରଖିଛୁ।
ମହାରାଷ୍ଟ୍ରର ଗଡ଼ଚିରୋଲିରେ ମାଓବାଦୀଙ୍କୁ ଶକ୍ତ ଧକ୍କା। ପୋଲିସର ସ୍ୱତନ୍ତ୍ର ଅପରେସନରେ 13 ଜଣ ନକ୍ସଲ ନିହତ ହୋଇଥିବା ଜଣାପଡ଼ିଛି। ମହାରାଷ୍ଟ୍ର ପୋଲିସର ସ୍ପେଶାଲ କମାଣ୍ଡୋ ଫୋର୍ସ C-60 ଆଜି ଭୋରୁ ଗଡ଼ଚିରୋଲି ଜିଲ୍ଲାର କୋଟମି ଜଙ୍ଗଲରେ ଲାଲବାହିନୀର ବୈଠକ ଚାଲିଥିବାର ଖବର ପାଇ ଚଢ଼ାଉ କରିଥିଲା। ଏହି ସମୟରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 13 ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଅପରେସନ ବେଳେ AK-47 rifle, SLR, carbine, 303 ବନ୍ଧୁକ ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ କରାଯାଇଛି। କରୋନା ଲକଡାଉନ ପାଇଁ ବୈଠକକୁ ଆରମ୍ଭ କରି ସଭା ସମିତି ସବୁକିଛି ଚାଲିଛି ଏବେ ଭର୍ଚୁଆଲ ମୋଡ୍ରେ। ଏଭଳି ସ୍ଥିତିରେ ପ୍ରାୟ ବର୍ଷାଧିକ କାଳ ବନ୍ଦ ଥିବା ନନ୍ଦନକାନନ ଚିଡ଼ିଆଖାନାର ଜୀବଜନ୍ତୁଙ୍କୁ ଦେଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି କର୍ତ୍ତୃପକ୍ଷ। ନନ୍ଦନକାନନ ୱେବସାଇଟ୍ରେ ଜୀବଜନ୍ତୁଙ୍କର ଭିଡିଓ ଅପଲୋଡ୍ କରିବା ସାଙ୍ଗକୁ ସୋସିଆଲ ମିଡିଆରେ ବି ଛଡ଼ାଯାଉଛି, ଯାହାକୁ ଦେଖି ଘରେ ବସି ଚିଡ଼ିଆଖାନାର ଅନୁଭବ ନେଉଛନ୍ତି ଦେଖଣାହାରୀ।
ପାଣି ଟବ୍ରେ ଭାଲୁ ଛୁଆ। ଖରା ଗରମରେ କିଏ ପାଣିରେ ବୁଡ଼ି ମଜା ନେଉଛି ତ ଆଉ କିଏ ଗଛ ଡାଳରେ ଝୁଲି ମସ୍ତି କରୁଛି। ସେପଟେ ମା ପାଖରେ କୌତୁକିଆ ବାଘ ଛୁଆଙ୍କ ଖେଳ ସମସ୍ତଙ୍କ ମନ ମୋହୁଛି। ଖାଲି ଏତିକି ନୁହେଁ, ଧଳା ବାଘର ଚାହାଣୀ ହେଉ କିମ୍ବା ହରିଣ ପଲଙ୍କ ଧାଁ ଦୌଡ଼, ଘଡ଼ିଆଳ କୁମ୍ଭୀରଙ୍କ ଗୋଷ୍ଠୀ ହେଉ ଅବା ବିଭିନ୍ନ ପ୍ରକାର ଚଢ଼େଇ, ସମସ୍ତଙ୍କୁ ଭର୍ଚୁଆଲ ପ୍ଲାଟଫର୍ମରେ ଆଣିବାକୁ ଉଦ୍ୟମ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ପଶୁପକ୍ଷୀଙ୍କ ଛୋଟ ଛୋଟ ମଜାଳିଆ ଭିଡିଓ ସବୁକୁ ସୋସିଆଲ ମିଡିଆରେ ଛାଡ଼ି ଚିଡ଼ିଆଖାନା ବୁଲାମୌଜକୁ ଘରେ ଅନୁଭବର ଅବସର ଆଣିଛନ୍ତି। କେବଳ ସେତିକି ନୁହେଁ, ନନ୍ଦନକାନନ ୱେବସାଇଟ୍ରେ ମଧ୍ୟ ଚିଡ଼ିଆଖାନାରେ ଥିବା ସବୁ ଜୀବଜନ୍ତୁଙ୍କ କାର୍ଯ୍ୟକଳାପ, ଆତଯାତ ସମ୍ପର୍କିତ ଏକ ଭିଡିଓ ଅପଲୋଡ ହୋଇଛି।
ସେଠି ଯାଇକିରି ଦେଖିଥାନ୍ତେ, ସେଟାକୁ ସେ ଘରେ ବସିକିରି ଟ୍ୱିଟରରେ ଦେଖିପାରନ୍ତି। ଗୋଟେ ନନ୍ଦନକାନନର ଭର୍ଚୁଆଲ ଟୁର୍ ଗୋଟେ ଆମର ୱେବସାଇଟ୍ରେ ବି ଲୋଡ଼୍ କରିଛୁ। ସୋ ଯିଏ ବି ଚାହିଁଲେ ସେଟାକୁ ତାଙ୍କ ଘରେ ବସିକରି ସେ ଆମର ୱେବସାଇଟ୍ ଭିଜିଟ୍ କରିକିରି ସେଥିରେ ସେ ଭର୍ଚୁଆଲ ଟୁର୍ ଯେଉଁଟା ଅଛି, ସେ ଭର୍ଚୁଆଲ ଟୁର୍ ଦ୍ୱାରା ବି ନନ୍ଦନକାନନ ବୁଲିବା ଭଳିଆ ଫିଲ୍ କରିପାରିବେ।
କେବଳ ନନ୍ଦନକାନନ ନୁହେଁ, ଆଗାମୀ ଦିନରେ ରାଜ୍ୟର ଅନ୍ୟ ଚିଡ଼ିଆଖାନା ତଥା ପ୍ରାଣୀ ଉଦ୍ୟାନ ଓ ଅଭୟାରଣ୍ୟର ଭଲ ଭିଡିଓ ଉତ୍ତୋଳନ କରି ପର୍ଯ୍ୟଟକମାନଙ୍କ ପାଇଁ ୱେବସାଇଟ୍ରେ ଉପଲବ୍ଧ କରାଇବା ସାଙ୍ଗକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଛାଡ଼ିବାର ଉଦ୍ୟମ ହେଉଛି। ଏହାଦ୍ୱାରା ଚିଡ଼ିଆଖାନାକୁ ଆସିପାରୁ ନଥିବା ବ୍ୟକ୍ତି ବି ଘରେ ବସି ଜୀବଜନ୍ତୁଙ୍କୁ ଦେଖିବାର ମଜା ନେଇପାରିବେ।
କିନ୍ତୁ ଆମେ ଚେଷ୍ଟା କରୁଛୁ ସେଠି ବି ଅନ୍ୟ ଜାଗାରେ ବି ଯେଉଁଠି ଯେଉଁଠି ସମ୍ଭବ ଅଛି ଏଗୁଡ଼ାକ କରିବା ପାଇଁ। ଜୁ ଭିଜିଟ୍ ପାଇଁ ଲୋକ ପାଉଥିଲେ, ସେ ଜୁ ଭିଜିଟ୍ ଏକ୍ସପିରିଏନ୍ସରୁ ସେ ବଞ୍ଚିତ ନ ହୁଅନ୍ତୁ, ସେ କେମିତି ଘରେ ବସିକରି ସେ ଏକ୍ସପିରିଏନ୍ସଟାକୁ ପାଇପାରିବେ, ସେ ଦିଗରେ ଆମେ କାମ କରୁଛୁ। ଏତିକି କରିଛୁ, ଆଉ ବି ଚିନ୍ତା କରୁଛୁ ଆଉ କ'ଣ କରିପାରିବା।
କଥାରେ ଅଛି, ନାଇ ମାମୁଁ ଠାରୁ କଣା ମାମୁଁ ଭଲ। ଏହି ନ୍ୟାୟରେ ଲକଡାଉନ ବେଳେ ନନ୍ଦନକାନନ ଭ୍ରମଣରେ ସିନା ବ୍ରେକ୍ ଲାଗିଛି, ଘରେ ବସି ଏ ସବୁ ଭିଡିଓ ମାଧ୍ୟମରେ ପ୍ରିୟ ଜୀବଜନ୍ତୁଙ୍କ ଦର୍ଶନର ମଜା ତ ନେଇ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବଙ୍ଗୋପସାଗରରେ ଘନଉଛି ୟାସ୍ ବିପତ୍ତି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସରକାରୀ ସ୍ତରରେ ଜୋରଦାର ପ୍ରସ୍ତୁତି। ଆଲର୍ଟରେ ଓଡ୍ରାଫ୍, ଅଗ୍ନିଶମ ଓ ଏନ୍ଡିଆର୍ଏଫ୍। ଆଇଏମ୍ଡି ଡିଜି କହିଲେ ହୋଇସାରିଲାଣି ଘୂର୍ଣ୍ଣିବଳୟ, 25ରୁ ଉପକୂଳରେ ପ୍ରବଳ ବର୍ଷା। ରାଜ୍ୟରେ ମହାମାରୀର ଭୟଙ୍କର ରୂପ, ସଂକ୍ରମଣ ଓ ମୃତ୍ୟୁରେ ନୂଆ ରେକର୍ଡ। ଦିନକରେ ସର୍ବାଧିକ 12,523 ପଜିଟିଭ, 27 ମୃତ। କଟକ, ଖୋର୍ଦ୍ଧା, ଅନୁଗୁଳରେ ସ୍ଥିତି ଅସମ୍ଭାଳ। ସ୍ୱାସ୍ଥ୍ୟ ବିଭାଗ କହିଲା ଟେଷ୍ଟ ବଢ଼ିବାରୁ ବଢ଼ିଛି ସଂଖ୍ୟା, ବଢ଼ିନି ସଂକ୍ରମଣର ହାର। ରାଜ୍ୟର ଜେଲ୍ଗୁଡ଼ିକରେ ବିସ୍ଫୋରକ ସ୍ଥିତିରେ କରୋନା। ଝାରପଡ଼ା ଜେଲ୍ର 195 ନମୁନାରୁ 96 ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ବି ଆକ୍ରାନ୍ତ। କଏଦୀଙ୍କ ସଂଖ୍ୟା ହ୍ରାସ ଲାଗି ଯୋଜନା। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା, କୋଭିଡ ସାଙ୍ଗକୁ ଅନିୟନ୍ତ୍ରିତ ବ୍ଲଡ ସୁଗର ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ସତର୍କ ରହିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ବାରାଣସୀରେ ସ୍ଥିତି ସମୀକ୍ଷା ବେଳେ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇ ହେଲେ ଭାବବିହ୍ୱଳ। କରୋନା କାଳରେ ରଥ ନିର୍ମାଣ ଚ୍ୟାଲେଞ୍ଜ। ଗତକାଲି 8 ପରେ ରଥଖଳାରୁ ଆଜି ଆଉ 10 ସେବାୟତ କରୋନା ପଜିଟିଭ। ରଥ କାମରେ ନିୟୋଜିତ 88 ସେବାୟତଙ୍କ ଭିତରୁ ଏଯାଏଁ 18 ଜଣ ହେଲେଣି ସଂକ୍ରମିତ। ଏପଟେ ବାୟୋ ବବଲ କଟକଣାରେ ଚାଲିଛି କାମ। ମହାରାଷ୍ଟ୍ର ଗଡ଼ଚିରୋଲିରେ ଲାଲବାହିନୀକୁ ଶକ୍ତ ଧକ୍କା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 13 ନକ୍ସଲ ନିହତ। ଅପରେସନ ଶେଷ ହୋଇଥିବା ନେଇ ପୋଲିସର ସୂଚନା। ଏବଂ ପାଣି ଟବ୍ରେ ଖେଳୁଛି ଭାଲୁ ଛୁଆ, ମା ପାଖେ ବାଘ ଶାବକର ମସ୍ତି। ଲକଡାଉନ ବେଳେ ଘରେ ବସି ଚିଡ଼ିଆଖାନା ଭ୍ରମଣର ଅନୁଭବ। ନନ୍ଦନକାନନ ୱେବସାଇଟ୍ରେ ଜୀବଜନ୍ତୁଙ୍କର ଭିଡିଓ ଛାଡୁଛନ୍ତି କର୍ତ୍ତୃପକ୍ଷ। ଆଗକୁ ଅନ୍ୟ ଚିଡ଼ିଆଖାନା ପାଇଁ ଅନୁରୂପ ଉଦ୍ୟମର ସୂଚନା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।